ଆସନ୍ତା 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀର ପ୍ରି ବୋର୍ଡ଼ ପରୀକ୍ଷା ଆରମ୍ଭ। ତେବେ କେତେଟାରୁ କେତେଟା ପରୀକ୍ଷା ହେବ ଏବଂ କେଉଁ ଦିନ କେଉଁ ପରୀକ୍ଷା ରହିଛି, ଆସନ୍ତୁ ଜାଣିନେବା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଆସନ୍ତା ଏପ୍ରିଲ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପ୍ରଥମ ସିଟିଂ ପରୀକ୍ଷା 7:30ରୁ 9:30 ହେବାକୁ ଥିବାବେଳେ ଦ୍ୱିତୀୟ ସିଟିଂ ସକାଳ 10ଟାରୁ 12ଟା ଯାଇ ଚାଲିବ। ଅନ୍ୟପକ୍ଷରେ ଗଣିତ ପରୀକ୍ଷାରେ 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦିଆଯିବ। ପ୍ରଥମ ଦିନ ଓଡ଼ିଆ ଓ ସାମାଜିକ ବିଜ୍ଞାନ ପରୀକ୍ଷା ହେବାକୁ ଥିବାବେଳେ ଦ୍ୱିତୀୟ ଦିନରେ ଇଂରାଜୀ ଓ ସାମାଜିକ ବିଜ୍ଞାନ, ତୃତୀୟ ଦିନରେ ଗଣିତ ଓ ତୃତୀୟ ଭାଷାର ପରୀକ୍ଷା ହେବ। ଏହି ପରୀକ୍ଷାରେ ପାଖାପାଖି 6000 ସରକାରୀ ଓ ବେସରକାରୀ ବିଦ୍ୟାଳୟ ଅଂଶଗ୍ରହଣ କରୁଛନ୍ତି। 3 ଓ 4 ତାରିଖରେ ବିଦ୍ୟାଳୟଗୁଡ଼ିକୁ ପ୍ରଶ୍ନପତ୍ରର ପ୍ୟାକେଟ୍ ଯୋଗାଇ ଦିଆଯିବ। ପରୀକ୍ଷାର ସ୍ୱଚ୍ଛତା ଓ ନିରପେକ୍ଷତା ପାଇଁ ଓଷ୍ଟା ପକ୍ଷରୁ ସମସ୍ତ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ସହଯୋଗ କାମନା କରାଯାଇଛି। ପରୀକ୍ଷା ସରିବା ପରେ 8 ତାରିଖରେ ସମସ୍ତ ପ୍ରଶ୍ନର ଆଦର୍ଶ ଉତ୍ତର ଓଷ୍ଟା ୱେବସାଇଟ୍ରେ ଉପଲବ୍ଧ ହେବ। 10 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହେବ ଏବଂ ଅଭିଭାବକଙ୍କୁ ପିଲାଙ୍କ ମାର୍କ ସମ୍ପର୍କରେ ସୂଚନା ଦିଆଯିବ। ଏପ୍ରିଲ 10 ତାରିଖରୁ ମେ 3 ତାରିଖ ପର୍ଯ୍ୟନ୍ତ ପିଲାଙ୍କ ଦୁର୍ବଳତାକୁ ଚିହ୍ନଟ କରିବ ଓଷ୍ଟା।